Watch Odia Girl Mamoni.
ନମସ୍କାର, ମୁଁ Mamuni ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଗାର୍ଲ ମାମୁନି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ତ କ'ଣ ଜାଣିଥିବେ ଆପଣମାନେ, ଆଜି ହେଉଛି ବଡ଼ ଓଷା। ତ ବଡ଼ ଓଷା ମାନେ କାର୍ତ୍ତିକ ମାସରେ ଯେହେତୁ ଲାଷ୍ଟ ଦିନ, ତ ବଡ଼ ଓଷା ଆଜି, କାଲି କାର୍ତ୍ତିକ ପୂର୍ଣ୍ଣିମା। ତ ହେଉଛି ଆପଣମାନେ ତ କେହି ବି ମୋ ଭିଡ଼ିଓକୁ କେହି ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ତ ମୁଁ ବି କହୁନି କରିବା ପାଇଁ, କିନ୍ତୁ ଆପଣମାନେ କରିଲେ କିନ୍ତୁ ଭଲ ହୁଅନ୍ତା, ସେଇଟା କହୁଛି। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଆମେ ଯିବୁ ବୁଲିବା ପାଇଁ। ତ ଆପଣମାନେ ଭାବୁଥିବେ ଏଇଟା କାହିଁ ଏମିତି ପକାଉଛି ବୋଲି, ତ ସେମିତି କିଛି ନାହିଁ, ମୋ ଖୁସି ପାଇଁ ମୁଁ ପକାଉଛି ଏଇଟାକୁ। ସୋ ସେମାନେ ସମସ୍ତେ ରେଡ଼ି ହେଇଗଲେଣି, ମୁଁ ଖାଲି ବାହାରିଲେ ଆମେ ସମସ୍ତେ ଯିବୁ। ଚାଲନ୍ତୁ ଦେଖିବା, ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓଟିକୁ ପୁରା ଦେଖୁଥାନ୍ତୁ। ଚାଲନ୍ତୁ।
ତ ଫିନାଲି ମୁଁ ରେଡ଼ି ହେଇଯାଇଛି, ଦେଖନ୍ତୁ ମୋ ଲୁକ୍ ଏଇଟା। ତ ଚାଲନ୍ତୁ ଯିବା ଦେଖିବା ବଡ଼ଓଷା କେମିତି ହେଉଛି। ତ ମୁଁ ତ ବୁଲିବି, ଆପଣମାନଙ୍କୁ ବୁଲେଇ ଆସନ୍ତୁ ଦେଖିବା।
ତ ଆମେମାନେ ଯିବୁ ବୋଲିକା ରେଡ଼ି ହେଇଯାଇଛୁ, କାହିଁକିନା ବାଟରେ ଅନ୍ଧାର, ତ ଏଠି ଆଉ କିଛି ଦେଖାଯିବନି। ଦେଖୁଥିବେ ଏପଟେ ପୁରା ଅନ୍ଧାର ହେଇଯାଇଛି, ଦେଖି
ନା, ଦେଖାଯାଉନି।
ଆଉ ମୁହଁ ଦେଖାଯିବନି।
ଦେଖିବ
ତ ମୁଁ ଆପଣଙ୍କୁ ସିଧା ଯାଇକି ବଡ଼ ଓଷାରେ ଆପଣମାନଙ୍କୁ ସବୁ ଦେଖେଇବି।
ସେଠି ଅନ୍ଧାର, କିଛି ଦେଖାଯାଉନି।
ତ ଅନ୍ଧାର ଯୋଉଠୁ ହେଇଛି, ଆମେ ମାନେ ଫ୍ଲାସ୍ ଅନ୍ କରିକି ବାଟ ଦେଖାଉଛୁ। ଦେଖ ଟିକେ ନାକୁ, ମାନେ କେତେ ଅନ୍ଧାର, ନହେଲେ ଆପଣମାନେ ବିଶ୍ୱାସ କରିପାରିବେନି। ମନା ରାତିରେ ଆମକୁ ସେଣ୍ଟର ଫ୍ରୁଟ୍, ଏ ସେଣ୍ଟର ଫ୍ରୁଟ୍ ନା ସେଣ୍ଟର, ହଁ।
ଚକୋଲେଟ୍ ଖାଉଛ ନା ଜାଣିନି।
ଗାଡ଼ି କହିବ।
ଅନ୍ଧାର ତ କିଛି ଦେଖାଯାଉନି, ଆଉ କଣ କରିବା?
ଫ୍ଲାସ୍ ଅଫ୍ କଲେ ସେଇଟା ଦେଖାଯିବ। ତ ଆପଣମାନେ ଦେଖାଯାଉଥିବ ଏଇଠି ନା ଗଡ଼ସାହିରେ ଯାତ୍ରା ପେଣ୍ଡାଲ ତିଆରି ହେଇଛି, ଏଇଟା ପାଖକୁ ଗଲେ ଦେଖାଯିବ। ଏଇଟା ହେଉଛି ଆମ ସ୍କୁଲ, ମାନେ ହାଇ ସ୍କୁଲ। ତ ଆପଣମାନଙ୍କୁ ମୁଁ ଦେଖେଇବି ଆମ ସ୍କୁଲ। ଏବେ ଆମର ଗୋଟେ ଫିଷ୍ଟ ଅଛି, ତ ଏଇଠି ନା ଖାଲି ସେମିତି ଦେଖିଦେଇଥାନ୍ତୁ। ସେପଟେ ଯାତ୍ରା ହେଉଛି, ଜାଣିଥିବେ, ମାନେ ଯେହେତୁ ବଡ଼ ଓଷା ହେଉଛି, ତ ଗଡ଼ସାହିରେ ଏଇଟା ଅଛି ଯେ ତାଙ୍କର ନିୟମ, ସେମାନେ ବଡ଼ ଓଷାରେ ତ ମହାଦେବଙ୍କଠି ବହୁତ ସାରା ମାନେ ଭିଡ଼ ହୁଏ, ତାପରେ ମେଳା ବି ହୁଏ, ଯେଉଁଥିପାଇଁ ଆମେ ଯାଉଛୁ ଦେଖିବା। ପୁରାପୁରି ଆମ ଡୁଡୁ ଦେଖା ହଉନି କାଳି।
ତ ଏବେ ଆମେମାନେ ଆସିକି ପହଞ୍ଚି ଯାଇଛୁ ଯେଉଁଠି ବଡ଼ ଓଷା ହେଉଛି।
ତ ଦେଖନ୍ତୁ ଏଠି, ଚାଲ
ତ ଆପଣମାନେ ଦେଖୁଥିବେ, ମାନେ ବହୁତ ଛୋଟ ପ୍ଲେସ୍ ହେଲେ ଗହଳି ମାନେ ଏତେ ଯେ କହିବାର କଥା ନାହିଁ।
ଚାଲ ଚାଲ।
ଲୋକ ମାନେ ଏତେ ସାରା ଲୋକ ହେଇଛନ୍ତି, ଯିବାକୁ ବି ରାସ୍ତା ନାହିଁ। ତ ଆପଣଙ୍କୁ ମୁଁ ସେଇଗୁଡ଼ା ଦେଖାଉଛି, ଦେଖନ୍ତୁ। ତ ଗହଳି ହେଇଛି ଯେହେତୁ କିଛି ବି ଶୁଣାଯିବନି କି ମୋ କଥା ଗୁଡ଼ାକ ବି ଠିକ୍ସେ କିଛି ଭଏସ୍ ବି ଶୁଣାଯିବନି। ସୋ ଆପଣମାନେ ଦେଖନ୍ତୁ କ'ଣ ସବୁ ହେଉଛି, ମାନେ କ'ଣ କ'ଣ ସବୁ ପଡ଼ିଛି।
ତ ଦେଖିପାରୁଥିବେ ଏଇଠି
ଆଉ ଭିଡ଼ିଓଟିକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲନ୍ତୁନି।
ଦେଖାଯାଉନି ଏପଟେ କିଛି ଯିବେ। ତ ଦେଖୁଥିବେ ଏଇଠି ନା କେତେ ଭିଡ଼ ହେଇ ସବୁ।
ଏ ମଗୁ ଭାଇ ଉପରେ।
Please subscribe my YouTube channel.
ଏ ଆମ ଲୁଟୁ ସାଙ୍ଗ କୁନି କୁନି ଶୁଣୁ କୁନି ଶୁଣୁ, ଆସୁନ ଯିବା ବୁଲିବାକୁ। ନା କଣ ତ କୁନି? ହଁ କୁନି।
ଛୁଇଁବ ସିଏ ହାତ ଏଇଠି ଭାଙ୍ଗିଯିବ।
ଏଇଟା ହେଲା ମନ୍ଦିର।
ତ ଦେଖିପାରୁଥିବେ, ମନ୍ଦିର ଭିତରକୁ ତ ଆମେ ଯାଇପାରିବୁନି, କାହିଁକିନା ଆମର ଚୁତିକା ହେଇଛି। ତ ଆପଣଙ୍କୁ ବାହାରୁ ଦେଖିଲେ ଯେ ମନ୍ଦିର ବୋଲି। ତ ସେ ହେଉଛି ଧବଳେଶ୍ୱରଙ୍କ ମନ୍ଦିର। ତ ଆମେ ଏବେ କ'ଣ ଖାଇବୁ ଭାବୁଛୁ, ଗୁପଚୁପ୍ ଖାଇବା ପାଇଁ ଆସିଲୁ। ମୋର ଗୋଟେ ସାଙ୍ଗ ଆଇସ୍କ୍ରିମ୍ ଦେଇକି ଗଲା।
ଅଲିଭା ଆସିବନି
ସେମାନେ ତ ଗୁପଚୁପ୍ ଖାଇବେନି, ଆମେ ଫାଷ୍ଟ ଗୁପଚୁପ୍ ଖାଇଦେବା।
ଯୋଉ ଭଳିଆ ଭିଡ଼ ହେଇଛି ଏଠି ତ ମୁଁ ଏମିତି ବୁଲି
କେତେ ନାକା।
ତ ଆମେ ଦି ଜଣ ଯାଉଛୁ।
ତ ଏବେ ଆମର ଗୁପଚୁପ୍ ଆଉ ଆଇସ୍କ୍ରିମ୍ ଖାଇବା ସରିଲା।
ଏପଟକୁ ଦେଖା ହଉନି ମୁହଁ।
ତ ଏବେ କ'ଣ ଆଉ କ'ଣ ଖାଇବୁ ଦେଖିବା।
ଖାଇବା ପାଇଁ ଚାଉମିନ ଆମଟାକୁ ଦେଖୁନ କେମିତି ଖାଉଛୁ,
ତ ଏବେ ଚାଉମିନ ଖାଇବା ଆମେ। ତ ସବୁ ଯେହେତୁ ଭେଜ୍, ଦିଅଙ୍କ ଜାଗା ଯେହେତୁ, ତ ସବୁ ଏଠି ଭେଜ୍ ହେଉଛି।
ମାନେ ନନ୍ ଭେଜ, ନନ୍ ଭେଜ ନୁହଁ, ଭେଜ ବୋଧେ ଏଗୁଡ଼ା ସାଧା, ଏଗୁଡ଼ାକ ସାଧା। ତ ଚାଉମିନ କେମିତି ଥୁଆ ଦେଖା ହଉନି, ଚାଉମିନ।
ତ ଆମେ ସମସ୍ତେ ଭେଜ୍ ହିଁ ଖାଉଛୁ। ଓ ଭଗବାନ, ବହୁତ ସାରା ରାଗ ହେଇଛି ଚାଉମିନଟା।
ଆଣୁନୁ ଆଇସ୍କ୍ରିମ, ପଇସା ମତେ ଦଉଛୁ।
ଚାଉମିନ ପରେ ଆମକୁ ଫିର୍ ସେ ଆଇସ୍କ୍ରିମ୍ ଖାଇବାକୁ ପଡ଼ିଲା, କାହିଁକିନା ଚାଉମିନଟା ଏତେ ରାଗ ହେଇଥିଲା ଯେ।
ମାନେ ଆଇସ୍କ୍ରିମ୍ ଏଇନା ଖାଇକି ପୁଣି ଫିର୍ ସେ ଆଇସ୍କ୍ରିମ୍।
ତ ଫାଷ୍ଟ ଗୋଟେ ଆଇସ୍କ୍ରିମ୍ ଖାଇଥିଲୁ, ଏବେ ପୁଣି ଆଉ ଗୋଟେ ଆଇସ୍କ୍ରିମ୍ ଖାଇବାକୁ ପଡ଼ିଲା।
ଦେଖାଯାଉନି ଆମର। ଆଣେ, ଏଇ ତ ଏମିତି ଆଣେ ଆମର।
ତ ଏଠି ଟିକେ କ'ଣ କିଣାକିଣି କରିବା ପାଇଁ ଦେଖୁଛୁ। ସେମିତି ବି କିଛି କିଣାକିଣି ଜିନିଷ ନାହିଁ, ତ ଏମିତି ଟିକେ ଦେଖୁଛୁ ଆଉ ଚିପ୍ସ ବଗେରା।
ଦେଖି ଥ। ଏ ବାପରେ, ଏତେ ଗହଳି ଯେ।
ସୋ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।
ଦେଖ, ସେ ପିଙ୍କ କଲର, ସେ ପିଙ୍କ କଲର। କୋଉଟା ଭିଡ଼ିଓ କରୁଛି?
ତ ଯେହେତୁ ଏମାନେ ସବୁ ଗୁପଚୁପ୍ କି କିଛି ଖାଇନଥିଲେ, ତ ଏମାନେ ଏଠି ଦୋସା ଖାଉଛନ୍ତି ଡୁଡୁର ଟିକିର।
ଲୁଡୁର କାଇଁ?
ତ ମୋ ପେଟ କିନ୍ତୁ ପୁରା ଫୁଲ୍ ହେଇଗଲାଣି, କାହିଁକିନା ମୁଁ ବହୁତ ସାରା ଜିନିଷ ଖାଇସାରିଲାଣି।
ଦୋସା। ଲୁଡୁ ଖାଉନି ତାଙ୍କ ସାଙ୍ଗରେ। ଆରେ, ଦୋସା ଖାଉନି ତାଙ୍କ ସାଙ୍ଗରେ। ଓଇ, ହାଏ କରେ ଏପଟକୁ, ହାଏ କରେ। ହାଏ ସେମିତି କରନ୍ତି ତମ ଗାଁରେ? ହଁ, କେତେ ବୁଲିଲାଣୁ? ହଁ, ସେ ଗଲା ରୋଡ ଉପରେ ଠିଆ ହେଇଛି। ମୁଁ ବୁଲିବାକୁ ନାହିଁ, ମୁଁ କିନ୍ତୁ ବେଲୁନ ଧରିକି ଠିଆ ହେଇଛି। ସରିଲା? ହଁ, ଜଲ୍ଦି ଜଲ୍ଦି ଖା, ଜଲ୍ଦି ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି ଖାଅ।
କେମିତି ଖାଇବି ଯେ?
ଲୁଡୁ, ତୁ କଣ ଯାଇକି ଝିଅ ପିଲାଙ୍କ ସାଙ୍ଗରେ କଥା ହଉଛୁ ଖାଲି? ଆଉ କଣ? ଓମ୍ ସାଙ୍ଗରେ ବୁଲୁଛୁ, ସତ କଥା କହ। ଆଉ ଲୁଡୁ, ତୁ ବେଲୁନୁ କୋଉ ଝିଅ ପିଲାକୁ ଦେଲୁ? ହଁ, ଆମେ ଜାଣିଲୁ ଜାଣିଲୁ। ହଉ, ସେ ଗୋଟେ ରୋଲ କରୁଛୁ। ଆଇସ୍କ୍ରିମ୍ ବାଲାର ଆଇସ୍କ୍ରିମ୍ ସରିଗଲା।
ତ ଲାଷ୍ଟରେ ଆମେ କ'ଣ ଖାଇବୁ ଭାବିକି ମୁଁ ବର୍ତ୍ତମାନ ଚାଟ୍ ଖାଉଛି। ଆଉ ମୁଁ ଏତେ ସାରା ଆଇସ୍କ୍ରିମ୍ ଆଜି ଖାଇଛି, ମୋ ତଣ୍ଟି ବି ବହୁତ ଖରାପ ହେଇସାରିଲାଣି।
ବୁଢୀ ଫଟୋ ଉଠଉଛୁ ଟି? ଆଉ ଭିଡ଼ିଓ କରୁଛୁ?
ବନ୍ଦ କରେ।
ସେଇଠି କହୁଛି ପାଗଳ ଭଳି।
ବଡ ଆଳୁ।
କେମିତି ଲାଗୁଛି?
ଗରମ ଗରମ ଲାଗୁଛି।
ମୁଁ ତତେ ଟେଷ୍ଟ କଥା ପଚାରିଲି, ଭଲ କି ଖରାପ କହ।
ତୁ ମୋର ଭିଡ଼ିଓ କରେ।
କହୁନୁ, କେମିତି ଲାଗୁଛି?
ଆଳୁ ଖାଇଲା ଭଳିଆ।
ମାମୁଁ ସରିଗଲା, ମାମୁଁ ସରିଗଲାଣି, କେମିତି ଲାଗୁଛି?
ସରିନି, ଆଉ ଅଛି। ମାମୁନ୍ ଦିଦିଙ୍କର ସରିଲେ ସେ ଆଉ ଗୋଟେ କଣ ମତେ ଖାଇବାକୁ ଦେବେ ବୋଲି ସେମାନେ ଜଲ୍ଦି ଜଲ୍ଦି ଖାଉଛନ୍ତି।
ତମର ସେଥିପାଇଁ ସରୁନି।
ମୁଁ ତ ଟିକେ ଟିକେ ଖାଉଛି।
ଆରେ, ଟେଷ୍ଟ କେମିତି ଲାଗୁଛି କି ଗୋଟେ କୁହ।
ଆଳୁ ଖାଇଲା ଭଳିଆ ଲାଗୁଛି ଆଳୁ। ଏଇ ଚାଟରେ ଆଳୁ ଅଛି କି?
ଦେଖ, ମୁଁ ତାକୁ
ନାଇଁ, ଚାଟରେ ଆଳୁ ନାହିଁ।
ମୁଁ ତାକୁ ଟେଷ୍ଟ ପଚାରୁଛି, ଟେଷ୍ଟ କେମିତି ଲାଗିଲା?
ହେଲା ବୁଲି ବୁଲି ଆଣନି। ବୁଲି ବୁଲି ମୋର ପାଖକୁ ଆଉଛି।
ଆରେ, ମୁଁ ଦେଖୁଛି କେତେ ସୁନ୍ଦର ଝିଅଟା ସେଠି।
ଚାଟ
ତ ଫାଇନାଲି ଏବେ ଆମର ଖାଇବା ପିଇବା ସରିଲା, ଏବେ ଘରକୁ ଯିବା ପାଇଁ ଆମେ ବାହାରୁଛୁ।
ପଇସା ଦେଇଦେଇଛ।
ତ ଏମାନଙ୍କର ଲାଷ୍ଟକୁ ଥିଲା ବେଲୁନ୍ କିଣିବା, ତ ଏମାନେ ପର୍ପଲ୍, ଯେହେତୁ BTS lover, ତ ପର୍ପଲ୍ ବେଲୁନ୍ କିଣିଦେଲେ। ତ ଏବେ ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ଏବେ ଘରକୁ ଯିବୁ।
BTS fan. ହଁ, ଫଟୋ ଉଠଉଛି, ଫଟୋ
ଇଏ ସବୁଠାରୁ ବଡ଼ BTS fan ଏମାନେ ସବୁ, ଏଇ ଦୁଇ ଜଣ ଯାକେ, ଖାସ କରି ଆମ ଟିକି।
ଉଠଉଥିଲି ନା। ଯିବା। ଚାଲ। ପର୍ପଲ କଲର, ମୋର ପିଙ୍କ କଲର। ଆଉ ଟିକେ ଡାକିଲନି। ଚାଲ ଲୁଡୁ, ଚାଲ ଲୁଡୁ, ଚାଲ। ହଁ, ଏଇଟା କେତେ ଲଗେ? ଏଇ କଲର।
ସେଇ କଲରଟା ନେବି। ତା କଲର ସେଇଟା ଫେଭରେଟ୍।
ଗୁଡି ପାଇଁ।
ତା ବର୍ଥଡେ ମୁଁ କଣ ନେବି ଜାଣିପାରୁନି।
ଏଇଟା ଭଲ ଅଛି।
Watching my YouTube channel. Please like and subscribe.